ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଡ଼େଇସାର ମୁଁ ନଟବର ମହାରଣା। ସତ କହୁଛି, ସତକୁ ଜାଣନ୍ତୁ। ଏଠି ଆଜି ପର୍ଯ୍ୟନ୍ତ, ଆଜି ହେଲା ତାରିଖ ହେଲା 21 ଜୁନ 2025। ଆଜି ସୁଦ୍ଧା ଯେତେ ସବୁ ଯାଇଛନ୍ତି କ୍ଷମତାକୁ, ଗାଁ ଠାରୁ ଯେଉଁଟାକି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେମାନେ ତାଙ୍କ ବାପା ସମ୍ପତ୍ତି ରାଜକୋଷକୁ ଦାନ କରିକିରି କେହି ବିକାଶ କରିନାହାନ୍ତି। ଏବେ ଯେଉଁ ଆମର ମୋଦିର ଯେଉଁ କିମ୍ବା ଆମର ଓଡ଼ିଶା ସରକାରଙ୍କର ଯେଉଁ ବର୍ଷ ପୁରୁଣି ଯେଉଁ ମେଳା ହେଲା, ବିକାଶ ମେଳା, ଯେଉଁଟାକି 12 ଜୁନ 12ରେ ଆମର ବର୍ଷ ପୁରୁଣି ହେଲା, 20 ତାରିଖରେ ତାର ବିକାଶର ଯେଉଁ ମେଳା କଲେ, ଏଇ ଜୁନ 20 2025ରେ କାଲି ଗଲା। ଇଏ ଯେଉଁ ବିକାଶ ହେଲା, ମୁଁ ଦେଖିଲି ବିକାଶର ମେଳା, ଏଥିରେ ମିନିମମ୍ 20 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ସର୍ବସାଧାରଣ ରାଜକୋଷରୁ। ଯେଉଁ ଖର୍ଚ୍ଚ କଲେ, ଏଇଟା କ'ଣ ତା ବାପା ସମ୍ପତ୍ତି? କିମ୍ବା ଯେଉଁ ବିକାଶ କରୁଛନ୍ତି କ'ଣ ତାଙ୍କ ବାପା ସମ୍ପତ୍ତିରେ? ବରଂ ଯେଉଁ ଟଙ୍କା ଥିଲା ସେ 10 ଗୁଣ ତାଙ୍କର ଆଜି ବଢିଛି ସମ୍ପତ୍ତି। ତାହେଲେ ବିକାଶ କାହାର କରୁଛନ୍ତି? କିଏ ବିକାଶିତ ହେଇଛି? କିଏ କ'ଣ? ଏଠି ଆମର ତ ସର୍ବସାଧାରଣ କେହି ବିକାଶିତ ହେଇନାହାନ୍ତି। ଯେଉଁ ସାଧାରଣ ଲୋକ ପଶୁ ଭଳିଆ ଖଟୁଛି, ପଶୁ ଭଳିଆ ଖାଉଛି, ପଶୁ ଭଳିଆ ଖାଲି ଶୋଉଛି। ତାହେଲେ ବିକାଶ ହେଇଛି କାରଣ ନା ସେଇ ନେତା ମନ୍ତ୍ରୀଙ୍କର ବିକାଶ ହେଇଛି, ଆଇଏଏସ୍, ଓଏଏସ୍, ଆଇପିଏସ୍, ଏଇ ଯେତେ ତ ନିର୍ଦ୍ଦିଷ୍ଟ ଲୋକର ବିକାଶ ହେଇଛି। ତାହେଲେ ନଟବର ମହାରଣା ଆଜି ବି କହୁଛି, ଆସ ସହଯୋଗ କର, ଯୋଉଟାକି ପ୍ରତ୍ୟେକ ମଣିଷ କେମିତି ଆମର 2026 ମସିହା ଜାନୁଆରୀ 26 ତାରିଖ ପୂର୍ବରୁ ପ୍ରତ୍ୟେକ ମଣିଷ ଖାଦ୍ୟ ଶୁଦ୍ଧ, ଯୋଉଟାକି ତାର ପେଟ ପୁରିଲା ଭଳିଆ ଠିକରେ ଖାଇବେ ଗଣ୍ଡେ, ଭଲ ପିନ୍ଧିବେ ଖଣ୍ଡେ, ଯୋଉ ସରକାର ଯୋଗେଇ ଦେବେ। ଆମର ପ୍ରତ୍ୟେକ ମଣିଷର ମୁଣ୍ଡ ଉପରେ ଟିକେ ଛାତ ରହିବ। ବର୍ତ୍ତମାନ ଘର ପାଇଁ ଭୁବନେଶ୍ୱର ଯିବାର କଲବଲ ହଉଛନ୍ତି ଲୋକମାନେ, ଆପଣ ଦେଖୁଥିବେ, ବୁଲୁଛନ୍ତି ଆପଣମାନେ। ଆଉ ସ୍ୱାସ୍ଥ୍ୟ, ବର୍ତ୍ତମାନ ହସ୍ପିଟାଲକୁ ଯିବେ, ଯୋଉ ପ୍ରକାର ଯୋଉଟା ସମ୍ଭାଳ ଡାଉନ ଡାଉନ ହଉଛନ୍ତି, କି କଷ୍ଟ ପାଉଛନ୍ତି, ଅକାଳ ବାର୍ଦ୍ଧକ୍ୟରେ ଆଜ୍ଞା ମରୁଛନ୍ତି। ଔଷଧ ନାହିଁ, ଗୋଟେ ଔଷଧ ମିଳିଲେ ଆଉ ଗୋଟେ ଔଷଧ ମିଳୁନି, ଯୋଉଟାକି ବହୁତ ହଇରାଣ ହଉଛନ୍ତି। ଆମର ଭାଷା ସମସ୍ତେ କହୁଛନ୍ତି ଓଡ଼ିଆ ଅସ୍ମିତା, ସେ ତେଲୁଗୁ ଅସ୍ମିତା, ସେ ବଙ୍ଗାଳୀ ଅସ୍ମିତା, ସେ ମରାଠୀ ଅସ୍ମିତା। ଆରେ ଇଂରାଜୀ ନ ପଢ଼ିଲେ ଏ ମୋବାଇଲଟା କେମିତି ଚାଲିବ? କ୍ୟାସଲେସ୍ କେମିତି ହବ? ସେପଟେ ମୋଦି କହୁଛି ନା କଳା ଟଙ୍କା ମୁଁ ଫେରେଇ ଆଣିବି। ଆରେ କ'ଣ ଏଇ ଯୋଉ 2000 ଟଙ୍କା କଳା ଏଇ ଯୋଉ ହଟେଇ ଦେଲେ, ବନ୍ଦ କରିଦେବା, ପୁଣି ତାକୁ ତିଆରି କରିଦେବା। ଆଉ 1000 ଟଙ୍କିଆ ବନ୍ଦ କରିଦେବା, ତିଆରି କରିଦେବା। 500 ଟଙ୍କିଆ ତିଆରି ବନ୍ଦ କରିଦେବା, ତିଆରି କରିଦେବା। ଏହା କଲେ କ'ଣ କଳା ଟଙ୍କା ଇଏ ହେଇଯିବ? ନାହିଁ। କ୍ୟାସଲେସ୍ ଯୋଉଦିନ ଆମର ଚାଲିବ, ଏ ଚୋରି ସବୁ ନିୟନ୍ତ୍ରଣ ଧୀରେ ଧୀରେ ହେଇଯିବ। ଆଉ ଏଇ ଯୋଉ ଆମର କ'ଣ ନା ଚାରିଦ୍ୱାର ଖୋଲିଦେବା, ଏଇ ଯୋଉ ଜଗନ୍ନାଥଙ୍କର ଯୋଉ କ'ଣ ନା ଜିନିଷ ପତ୍ର ଗଣତି କରିଦେବା, ସୁନା ରୂପା, ଆରେ ଆମର ଲାଭ କ'ଣ? ଏପଟ ତ କିଛି ଲୋକ ପାଖରେ କୋଟି କୋଟି ଟଙ୍କା।
ବିକାଶଟା କାହାର ହେଇଛି?
ବିକାଶଟା ହେଇଛି ଏଠି ଆମର ନେତା ମନ୍ତ୍ରୀ ଯୋଉମାନେ କ୍ଷମତାରେ ଅଛନ୍ତି କିମ୍ବା କ୍ଷମତାରୁ ବାହାରି ଯାଇଛନ୍ତି, ଆଗରୁ ଯୋଉ ଥିଲେ, ଆଉ ଯୋଉ ଆଇଏଏସ୍, ଓଏଏସ୍, ଆଇପିଏସ୍ ଯୋଉମାନେ ରିଟାୟାର୍ଡ ହେଇଗଲେଣି, ଆଉ ଯୋଉମାନେ ଅଛନ୍ତି, ସେଇମାନଙ୍କର କ୍ଷମତା ଯୋଉଟା କି ବିକାଶ ହେଇଛି। ତାହେଲେ ଆମର କ'ଣ ଇଏ ହେଇଛି? ତାହେଲେ ବୁଲିକି ଦେଖିବା ଟିକେ। ଖାଲି ଏଇଠି ଆସିବା, 20 କୋଟି ଖର୍ଚ୍ଚ କରିଦେବା, ଭାଷଣ ଦେଇଦେବା, ପଳେଇବା। ତାହେଲେ ଏଇଥିରେ କ'ଣ ବିକାଶ ହେଇଗଲା ନା? ଆସ ସହଯୋଗ କର, ନଟବର ଡାକରା ଦେଇଛି, ଯୋଉଟାକି ଏଇ 6 ମାସ ଭିତରେ ଆଜିଠାରୁ ଶପଥ ନିଅ, ସହଯୋଗ କର ଏବଂ ଏଇ ଭିଡିଓଟାକୁ ଡାଉନଲୋଡ କରିକି ଶେଷ ପର୍ଯ୍ୟନ୍ତ ନିଜେ ପଢ, ଶପଥ ନିଅ, 1000 ଲୋକଙ୍କୁ ପଠାଅ, ଯୋଉଟାକି ଗୋଟେ ସପ୍ତାହ ଭିତରେ 10 କୋଟି ମଣିଷ ପାଖରେ ପହଞ୍ଚିବ ଏଇ ଭିଡିଓ ଏବଂ 3 ସପ୍ତାହ ବିଷୟରେ 100 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆଜି ବି ଡାକରା ଦେଇଛି, ଏଇ ଯୋଉ ଅନ୍ୟାୟ ଚାଲିଛି, ଆଜି ଯୋଉ ବିକାଶ ହେଇନି, ଶପଥ ନିଅ, ଆସ ସହଯୋଗ କର। ସରପଞ୍ଚ ହବାର ଆଗାମୀ ଦିନରେ ଗ୍ୟାରେଣ୍ଟି ନିଅ, କର୍ପୋରେଟର ହବାର ଗ୍ୟାରେଣ୍ଟି ନିଅ, ଏମଏଲଏ ହବାର ଗ୍ୟାରେଣ୍ଟି ନିଅ। ଯଦି ଏ ଛିଣ୍ଡା ଡ୍ରେସ୍ ପିନ୍ଧିଥିବା ମଣିଷଟା ଯଦି ନ କରେଇ ପାରିବ, ତାହେଲେ ବେକରେ ଗାମୁଛା ପକେଇକି ଘୋଷାଡ଼ି ଘୋଷାଡ଼ି ମାରିବ। ଶିକ୍ଷା, ତମ ପିଲା ଇଂରାଜୀ ସ୍କୁଲରେ ମିଡିୟମରେ ପଢୁଛି, ଆମକୁ କହୁଛ ଓଡ଼ିଆ ମିଡିୟମରେ ପଢ, ଓଡ଼ିଆ ଅସ୍ମିତା। ଆରେ ତମ ପିଲା ତ ଇଂରାଜୀ ପଢୁଛି, ଆମ ପିଲା କ'ଣ ଓଡ଼ିଆରେ ପଢିବ, ତେଲୁଗୁରେ ପଢିବ, ବଙ୍ଗାଳୀରେ ପଢିବ? ଯୋଉଟା ହଜାରେ ଭାଷା ଆମେ ଶିଖୁ ଶିଖୁ ଆୟୁଷ ବର୍ତ୍ତମାନ 70 ବର୍ଷ, ଆମେ କେତେ ଭାଷା ଶିଖିବୁ? ନାଇଁ, ଇଂରାଜୀ ପଢିବା ନିଜ ଭାଷା ସହିତ। ପ୍ରତ୍ୟେକ ପିଲାଙ୍କୁ ଆସ ଶପଥ ନେବା, ଇଂରାଜୀ କେମିତି ସପ୍ତମ ଶ୍ରେଣୀ ପଢିଲା ବେଳକୁ ସେ ଶୁଦ୍ଧ ଭାବେ ଲେଖିବ, ଏ ମୋବାଇଲ ଚଲେଇବ ଏବଂ କ୍ୟାସଲେସ୍ ହବ। ଆଉ ସେ ଯୋଉ ଆଧାର କାର୍ଡରେ ଯୋଉ ଇଏ ହବ, ଯୋଉମାନେ ଚୋରି କରିକି ରଖିଛନ୍ତି, ଆମେ ସମ୍ପତ୍ତି ଛଡ଼େଇକି ଆଣିବା ରାଜକୋଷକୁ। ବିକାଶ ନିଶ୍ଚିତ ହବ, ସମସ୍ତେ ଖାଇବାକୁ ପାଇବେ, ସମସ୍ତେ ପିନ୍ଧିବାକୁ ପାଇବେ, ସମସ୍ତେ ଘର ଟିକେ ପାଇବେ। ଆଗ ରହିଲି, ନମସ୍କାର, ନମସ୍କାର।